ପାଣି ଉଠେଇକି ଆସିକି ଏବେ ରାସ୍ତା ଉପରେ ପହଞ୍ଚି ଯାଇଛୁ। ତାପରେ ଏବେ ଦେଖନ୍ତୁ, କାଉରିମାନେ ଯିବେ, ବୋଲ ବମ୍, ହର ହର ବମ୍ ଚାଲିଛନ୍ତି। ଦେଖନ୍ତୁ, ଧାଡ଼ି ହେଇକି ସବୁ ଯାଇ ମନ୍ଦିର ପାଖରେ ପହଞ୍ଚିଲେ। ତାପରେ ମନ୍ଦିର ପାଖରେ କ'ଣ ହେଉଛି ଆପଣମାନେ ଦେଖାଉଛି, ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିର ପାଖାପାଖି ଆଉ କିଛି ବାଟ ପରେ ମନ୍ଦିର ଆସିବ, ଆପଣମାନଙ୍କୁ ଦେଖେଇବୁ ମନ୍ଦିର। ହଁ, ନା। ହଁ, ଆପଣ ଦେଖିପାରୁଥିବେ, ଆମେ ଆସି ମନ୍ଦିର ବାହାରେ ପହଞ୍ଚିଗଲୁଣି। ଜୟ ଭୋଲା ବାବା, ଜୟ ପ୍ରଭୁ ଶଙ୍କର ବାବା। ଚାଲିଛି ତମ ଧରି। ଆପଣମାନେ ଦେଖିପାରୁଥିବେ, ବହୁ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବେ ଆପଣ, ମନ୍ଦିର ଅଳ୍ପ ବାଟ ଅଛି। ମନ୍ଦିର ଭିତରୁ ଫୋନ୍ ଛାଡ଼ିବି ନାହିଁ, ଆମେ ଜାଣିନୁ।
ଧୋତି ପିନ୍ଧିବନି?
ହଁ, ସେ ଧୋତି ପିନ୍ଧିବା ସେଠି ଧୋତିଟା ରହିଲା ଘାଟରେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ମନ୍ଦିର ବାହାରେ। ମନ୍ଦିର ଭିତରେ ଫୋନ୍ ଛାଡ଼ିବେନି। ଆପଣଙ୍କୁ ଦୂରରେ ଦେଖାଉଛୁ। ହେଉଛି କେଶରୀ ଗୋଟେ ବଢ଼ିଆ ଜାଗା, ଲୋକେସନ୍ ଏପଟେ ବଢ଼ିଆ ହେଇଛି। ମନ୍ଦିର ଉପରେ ବହୁତ ଲୋକ ଆଜି ଦେଖିପାରୁଥିବେ ଆପଣମାନେ। ହଁ, କାଉଁରିଆ ଭାଇମାନେ ସବୁ ଆସି ପହଞ୍ଚି ଯାଇଛୁ ଆମେ ଏଠି।
ପକେଇ ସାରିଲାଣି ମତେ। ସେ କହିଲା ମୁଁ ଏଠି ପକେଇଦେବି ଯାଉଛି।
ଦେଖନ୍ତୁ, କେମିତି ଭଜନ କୀର୍ତ୍ତନ ସବୁ କରୁଛନ୍ତି। ଆପଣ ଦେଖେଇବୁ, ଆମେ ଟିକେ ପାଣି ଢାଳିନେ ପତେ ଢାଳି ସାରିଲା ପରେ ଆପଣଙ୍କୁ ଦେଖେଇବୁ।
ପକେଇ ସାରିଲାଣି।
ପାଣି ଢାଳିଲେ, ପାଣି ଢାଳିଲା ପରେ ଦେଖେଇବୁ। ପାଣି ଢାଳିଲା ପରେ ଦେଖେଇବୁ, ଦେଖାଯାଉଛି ଦେଖ। ଓକେ, ଆଗକୁ ଦେଖିବା।
ପକେଇ ସାରିଲି।
ଏଇଠି ଗୋଟେ ବାହାର କରିକି ଧୋଇ ବାହାର କରି ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଏଠି ମନ୍ଦିର ବାହାରେ। ମନ୍ଦିର ବାହାରେ ସବୁ ଖୋଲା ଖୋଲି ହେବ, ଧୋତି ପିନ୍ଧିବେ, ତାପରେ ଯିବ ଭିତରକୁ। ଭିତରେ ଯାଇକି ଠାକୁରଙ୍କ ଘରେ ପାଣି ଢାଳିକି ଭୋଗରା କରି ଯିବେ। ଆଉ ଭିତରକୁ ଛାଡ଼ିବେନି। ଆପଣ ଦେଖିବ ତ, ବଢ଼ିଆ ଲୋକେସନ୍। ହଁ, ତା ଆଗରେ ମୋର ଦିଟା। ଦେଖନ୍ତୁ, କଳସ ସବୁ ପାଣି ଖୋଲା ହେଇଯାଇଛି। ଏ ପାଣି ଏବେ ଯିବ ଠାକୁରଙ୍କ ଢଳା ହେବ। ଏସବୁ ଆଉ ଭକ୍ତମାନଙ୍କର ସବୁ ଖୋଲା ହେଇନି। ଯାହା ହଉ, ଠାକୁର ଆମକୁ ଟାଣି ଟାଣି ଆଣିଲେ। ଗଲା ବର୍ଷ ବି ଢାଳିଛନ୍ତି, ଏ ବର୍ଷ ଢାଳୁ। ଦେଖାଯାଉ ଏଭଳିଆ କେତେ ଦିନ ଢଳା ହେଉଛି। ଗଲା ବର୍ଷ 7-8 ଚାଲିଛି। ଏଥରକ ଆସିକି ଦେଖିପାରୁଥିବେ, 30-35 ଜଣ ହେଇଗଲେଣି। 100 ଜଣ ପାଖାପାଖି, 40-35 ଜଣ ହେଇଯାଇଛନ୍ତି। ଦେଖିବେ ଆପଣମାନେ ଆର ବର୍ଷ କେତେ ହେଉଛନ୍ତି। ଯଦି ନେବାର ଅଛି, ପାଣି ଢାଳିବାର ଅଛି, ଆର ବର୍ଷ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆସି ଢାଳିବୁ। ଏ ଆମର
ବିପିନି ପାଣି କୋଉଠି ନାହିଁ, ଗୋଡ଼ ଧୋଇବା ପାଇଁ ନାହିଁ।
ଏଇଠି ଦଉନୁ ଗୋଟେ ପାଣି।
ପାଣି ପାଇଁ ଏଇଠି ଆଉଛି, କୋଉଠି?
ଆପଣ ଆସିକି ଭୋଳା ବାବା ବସି ଯାଇଛନ୍ତି ଏଠି ଭୋଳା ବାବାଙ୍କ ପାଖରେ। ଦେଖନ୍ତୁ, ଭୋଳା ବାବା ଏ ଦେଖନ୍ତୁ କେତେ ଭିଡ଼ ପାଣି ଅଛି। ଆପଣ ଦେଖନ୍ତୁ ଏ ମନ୍ଦିର ଭିତରେ। ମନ୍ଦିର ଭିତରକୁ ଯିବା, ଗୋଡ଼ ହାତ ଧୋଇକି ଆସିଲେ। ତଥାପି ପାଣି ଫାଣି ବଢ଼ିଆ ହେଇଛି ଏଠି। କଣ ଦେଖିବାରେ ସବୁ କାଉରିଆ ଆସି ଏଠି ଭୋଗ କରି ସବୁ ବସିଛନ୍ତି। ନା, ଭିଡ଼ିଓ କରି ତମେ, ହଁ, ତମେ ଦେଖିବ ନା। ଏ ପୁରୀ ପଣ୍ଡା ଦେଖା ହେଲା ଆମର ଏଠି।
ଭାଇ।
ଭଲ ନା?
ଏ ବାବୁ ସେ ଆସିଲେ ପଟ କରା, ଜଲ୍ଦି ତମେ ଇଏ କର। ବାବା ବଡ଼।
ବୋଲ।
ବସ ବସ ବସ।
ଆପଣ ଦେଖିପାରୁଥିବେ ସବୁ ଏବେ ସବୁ ପାଣି ଫାଣି। ଭକ୍ତମାନେ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଦେବ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଆର ବର୍ଷକୁ ଯେମିତି, ଆର ବର୍ଷକୁ 2000 ନା ଗ୍ରୁପରେ ଛଡ଼ା ହଉନି, ତମେ ଦେଖିନା।
ସଫାସୁତୁରା ଅଛି।
ଆପଣ ଦେଖନ୍ତୁ, ଏଠି କେତେ ବଡ଼ ହନୁମାନ ମୂର୍ତ୍ତି ଅଛନ୍ତି, ବହୁତ ବଡ଼ ହନୁମାନ ମୂର୍ତ୍ତି। ଚାଲ, ବହୁତ ଏଠି ଶିବଲିଙ୍ଗ ବି ଏଠି ଅଛନ୍ତି। ଗୋଟେ ବଢ଼ିଆ ନଦୀ ଗୋଟେ ଦେଖୁଛି। ଏସବୁ ଆମ କାଉଡ଼ି ଦଳ ବୁଲୁଛନ୍ତି। ଚାଲ ଏବେ ଯିବା, ଗାଡ଼ି କତି ଚାଲ। ଦେଖନ୍ତୁ, ଏଠି ଗୋଟେ ନଦୀ, ବହୁତ ବଢ଼ିଆ ନଦୀ। ଆସିଲେ ଦୂରରୁ ବି ଯେଉଁମାନେ ଚାଲିକି ନ ଆସନ୍ତି, ସେମାନେ ଆସିକି ଏଇଠୁ ଉଠେଇ ଦିଅନ୍ତି ପାଣି, ଉଠେଇକି ଏଇଠି ଢାଳନ୍ତି ଶ୍ରାବଣ ମାସରେ। ହେଲା ନା, ଏଇ ଯେଉଁ ଏଠିକି କିଛି ଲୋକ ଆସନ୍ତି, ବୁଝୁଛ ନା, ଏଇ ଯେଉଁ ପାଣି ଯେଉଁମାନେ ସେଠୁ ଦୂରରୁ ନ ଆଣିପାରିବେ, ସେମାନେ କ'ଣ କରିବେ, ଏଇଠୁ ଉଠେଇକି ପାଣି ଢାଳି ଦିଅନ୍ତି, ବୁଝିପାରିଲେ ନା? ଆଉ ଯେଉଁମାନେ ଧର ପଦାକୁ ନ ନିଅନ୍ତି ନା ଭିତରୁ ନ ନିଅନ୍ତି, ଏବେ ପଦା ଢାଳି ଦେଇକି ପଳାନ୍ତି ସବୁ। ଯେଉଁମାନେ କେମିତି ପାହାଡ଼ ସେଠି ପାଣି ତଳେ ଅଛି। ଏଇ ଦେଖ, ଏ କଇଁ ବି ଫୁଟିଛି, ଗୋଲାପ ଅଛି ସେଠି, ଗୋଟେ ବହୁତ ବଡ଼ ପଥର ଏରିଆ। ଏଟା ଭେଞ୍ଚର ହେଇଗଲାଣି ସବୁ ସୁବିଧା ଦେଖିପାରୁଥିବେ। ବହୁତ ବଢ଼ିଆ ଅଛି ଏଠି ଜାଗା। ମଙ୍କି ସବୁ ଖାଉଛନ୍ତି ଏଠି ସବୁ ଗୋଟେ ଗୋଟେ ବସି ସବୁ ମକା। ଭକ୍ତମାନେ ପ୍ରବଳ ମଙ୍କି ଚଢ଼େଇ ନେଇଯିବେ। ମକା କ'ଣ ଖାଇବ?
ନବ ନା ଫ୍ରିର ଡାକୁ, ତାଙ୍କୁ କୁହ ଡାକୁ।
ଆପଣ ଦେଖିପାରୁଥିବେ, ସବୁ ଆମର ପାଣି ଢାଳିକି ସବୁ କାଉଡ଼ି ଭାଇମାନେ ପଳେଇ ଆସିଛନ୍ତି, ପଳେଇ ଆସିଛନ୍ତି ସବୁ କାଉଡ଼ି ଭାଇମାନେ। ଆର ବର୍ଷକୁ ଭାବୁଛି 2ଟା
ନନାଙ୍କ ପାଖରେ।
ଆଉ ବୁଲସାଙ୍ଗ କ'ଣ କହିବ, କ'ଣ କହିବ?
ମୁଁ କିଛି କହିବାକୁ ଚାହୁଁନି।
କେମିତି ଲାଗିଲା ଯାତ୍ରାଟା, କ'ଣ ହେଲା ଟିକେ କହିବ?
ଭଲ ହେଲା ଯାତ୍ରାଟା। ଆଉ କଣ କହିବି?
ଆଉ କେମିତି ଚାଲିଲୁ? ବହୁତ ଦିନ ହେଲା, କେତେ ଦିନ ହେଲା ଚାଲିଲୁ?
ଭାଙ୍ଗ ଫାଙ୍ଗ ମିଳିଲାନି, ଆଉ ପିଲା ଗୁଡ଼ା ପିଟେଇ ପାରୁନାହାନ୍ତି।
ଭାଙ୍ଗ ମିଳିଲାନି, ଆଣିବା କଥା ନା।
ଖାଲି କଣ ମଦ ଗୁଡ଼ା।
ହଁ। ଆଉ କେମିତି ଲାଗିଲା କୁହ, ତାପରେ ଦେଖିକି ଭିଡ଼ିଓଟା ଦେଖିବ କେମିତି ଲାଗିବ, ତାପରେ ସବସ୍କ୍ରାଇବ୍ କରିବ, ଜଣେଇବ କେମିତି କମେଣ୍ଟରେ। ଆଉ ହେଲା ଦେଖିପାରୁଥିବେ ଆମ ଶିବୁ
ଏଟା ଖୋଲି ଦେଇଥାନ୍ତା ଭଲ।
ତମେ ଆସିଗଲେ ବାବୁ, କାଉଡ଼ି ଭାଇମାନେ ଆସି ଯାଇଛନ୍ତି। ଏବେ ଗାଡ଼ି ଛାଡ଼ିବ, ଗାଡ଼ି ଛାଡ଼ିଲା ପରେ ଦେଖିବା, ତାପରେ ଯାଇକି ସେଠି କ'ଣ ଅରୁଆ ଅନ୍ନ ହେଇଛି, ଅରୁଆ ଭାତ, ଡାଲମା, ମିକ୍ସର, ଘାଣ୍ଟ ଫାଣ୍ଟ ହେଇଛି। ଆଗକୁ କ'ଣ ହେଇଛି ଦେଖିବା, ଆଗକୁ କ'ଣ ହେଇଛି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ମଝିରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଦେଖିପାରୁଥିବେ ଗଞ୍ଜେଇ ମାଡ଼ ଜୋରେ ହେଇଥିଲା ଆଙ୍କର, ଗଳେଇ ଚାଲିଛନ୍ତି। ଦେଖନ୍ତୁ, ବହୁତ ଆକାରରେ ଗଞ୍ଜେଇ ଟାଣିଛନ୍ତି, ଯାହାକି ନିଶା ମାନେ ବହୁତ ହେଇଯାଇଛି। ଏ ଦେଖ, ନାକରେ ଆଖି ନାଲି ନାଲି। ଏ ଦେଖ, ଦେଖିପାରୁଛନ୍ତି? ଏଠି ଆସିକି ସବୁ ପହଞ୍ଚିଗଲା ପରେ ସେଠି ପ୍ରସାଦ ଗ୍ରହଣ କରୁଛନ୍ତି। ତ ଖାଇବା ପିଇବା ହେଉଛି ଏଠି ଅରୁଆ ଅନ୍ନ, ମିକ୍ସର ଘାଣ୍ଟ, ଡାଲି। ଏ କୁନି ପିଲାଟେ ବସି ଦେଖ।
ବିପିନ ପୁଅ ଅଛି, ବହୁତ ବଦମାସ ହେଲା, ତା କାନ ବା ଠିଆ କାନ।
ବିପିନ କାନ ଠିଆ କାନ ନୁହେଁ।
ଭାତଟା ଭେଦେଇ ମୁଁ ପାଣି ମିଶେଇଲାଣି।
ପାଣି ଦିଅ।
ଦେଖ, ସବୁ ଖାଇବା ପିଇବା ଚାଲିଛି ଏଠି। କାଉରି ବାଲା ସବୁ ବଜାଇଛନ୍ତି ଧାଡ଼ିକି। ଭଲେ।
କାମଟା ହେଇଛି।
ଦିଅ ପାଣି ଢାଳ।
ହର ହର ମହାଦେବ। ଆପଣମାନେ ଦେଖିପାରୁଥିବେ, ସବୁ ଖାଇବା ପିଇବା ସରି ଚାଲିଛି। ତାପରେ ଖାଇ ପିଇ ସାରି ସବୁ ସମସ୍ତେ ସମସ୍ତଙ୍କ ଘରକୁ ଯିବେ। ଆଜି ପାଇଁ ଏଇଠି ରଖୁଛୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଓମ୍ ନମଃ ଶିବାୟ, ହର ହର ମହାଦେବ।